ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ?
ये क्या बात करता है यार।
ତମେ ଜଣେ ଶିକ୍ଷକ, ତମେ ହେଉଛ ମାନେ ପିଲାମାନଙ୍କ ଭବିଷ୍ୟତ ତମେ ଗଢ଼ିବା କଥା। ତମେ ଯଦି ଏଭଳି କାମ କରିବ, ତାହେଲେ ବାହାର ଲୋକ ଆଉ କ'ଣ ନ କରିବେ?
ଓ ଚାବି କିରେ, କି ଚାବି ତୋର? ଘରଚଟିଆ ନା କାଉ?
ସାଙ୍ଗମାନେ, ଦେଖିନିଅନ୍ତି ଏ ରସିକିଆ ମାଷ୍ଟରଙ୍କୁ। ଇଏ କୁଆଡ଼େ ଜଣେ ମାଷ୍ଟର ଏବଂ ତାଙ୍କୁ ଭାରି ଭଲ ଲାଗେ ଝିଅମାନଙ୍କ ସହିତ ରାସଲୀଳା କରିବାକୁ। ଅଧା ଛପର ଉଠିଗଲାଣି, ତଥାପି ବାବୁଙ୍କର ମନ ସକସକ। ବୃଦ୍ଧ ସମୟରେ ବାଲ୍ୟଲୀଳା। ଇଏ ହେଉଛନ୍ତି ତାଙ୍କ ମା ଶକୁନ୍ତଳା ଶିକ୍ଷା କେନ୍ଦ୍ର, ବଡ଼ନଗର। ଏଭଳି ଲୋକଙ୍କୁ କ'ଣ କରାଯିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର, ଟ୍ୟୁସନ୍ ଆସୁନାହାନ୍ତି 10।
ନିହାତି ଡର ଲାଗିବ, ମାନେ ତାଙ୍କୁ ତ ନିହାତି ଖରାପ ଲାଗୁଛି। ସାର୍ଙ୍କର ଯେଉଁ ପ୍ରକୃତି, ଆଜି କୋଉଠି ଛାତିରେ ହାତ ମାରିଦେଲେ, କାଲି ଆଉ ଗୋଟେ ହାତ ମାରିଦେବେ, କାଲି ଭିଡ଼ି ଆଣିବେ, କାଲି କୋଉଦିନ ତାପରେ ଆଉ କୋଉ ରୁମ୍ ଡାକି ନେଇ ତାପରେ ମାଡ଼ି ବସିବେ। ନିହାତି ସେ ଗୋଟେ ଝିଅ ପିଲା, ଯବାନ ଝିଅ, ତାର ଇଜ୍ଜତ ଅଛି, ତାର ମହତ ଅଛି, ବାପା ମାଆଙ୍କ ସମ୍ମାନ ବି ତା ଜଡ଼ିତ ଅଛି। ତାକୁ ନିହାତି ଡର ଲାଗିବ, ନିହାତି ତାକୁ ଭୟ ଲାଗିବ। ଟ୍ୟୁସନ୍ କ'ଣ ପାଇଁ ଯିବ? ସେଇ ସାର୍ଙ୍କର ତ ପ୍ରକୃତି ଖରାପ।
ए हे, रहा नहीं जाता, तड़प ही ऐसी है ना।
ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ?
ଆରେ ହେ, ଏଟା ଗୋଟେ ମାଡ଼ୁଆ ଶିକ୍ଷକଟେ କି? ତ ଗାଲ ଖାଲି ସେକିବା ଦରକାର। ଆଉ ଏମିତି ବୁଢ଼ା ବୟସ, ବୃଦ୍ଧ କାଳେ ବାଲ୍ୟଲୀଳା, ଆହୁରି ଉଛୁଳୁଛି। ତୋତେ ଲାଜ ଲାଗୁନି ଟିକେ? ସେ ଯଦି ଆଜି ତୋ ଝିଅ ହେଇଥାନ୍ତା, ତୋ ଝିଅ ସାଥିରେ ଯଦି କୌଣସି ମାଷ୍ଟର କି କୌଣସି ଶିକ୍ଷକ ଯଦି ଏମିତି କରିଥାନ୍ତା ବୋଲେ, ତୋତେ ଭଲ ଲାଗିଥାନ୍ତା? ତା ଧର୍ମ ସହିବନି ବେ।
କି କଥା ଏଗୁଡାକ, ଏ ଲଜ୍ଜା।
ଚାହୁଁଛେ ଆମେ ସାରଙ୍କୁ ସେ ସ୍କୁଲରୁ ବି ସସ୍ପେଣ୍ଡ କରାଯାଉ ଆଉ ଏ ଟ୍ୟୁସନ୍ ସେଣ୍ଟର ବି ବନ୍ଦ କରାଯାଉ।
ଠିକ୍ କହିଛ, ସସ୍ପେଣ୍ଡ କରାଯାଉ, ସେ ଟ୍ୟୁସନ୍ ତାଙ୍କ କୋଚିଂ କ୍ଲାସ୍ ବି ବନ୍ଦ କରାଯାଉ। ତା ସହିତ ଆଉ ଗୋଟେ କାମ କରାଯାଉ, ତାକୁ ଲଣ୍ଡା କରିକି ଗୋଟେ ଫାଲରେ ଗୋଟେ ଗାଲରେ କଳା, ଆଉ ଗୋଟେ ଗାଲରେ ଧଳା ମାରିକି, ଚୂନ ମାରିକି, ବେକରେ ଚପଲ ମାଳ ମାରିକି ତମ ଟୋଟାଲ ପଞ୍ଚାୟତଟା ଆଗ ବୁଲାଅ। ଲୋକ ଜାଣନ୍ତୁ, ଲୋକ ଦେଖନ୍ତୁ କ'ଣ କର୍ମ କରିଛନ୍ତି।
ये बड़ी अच्छी बात कही आप।